ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କ ପ୍ରତି ଅସୀମ ଶ୍ରଦ୍ଧା, ଅସୀମ ସମ୍ମାନ, ବ୍ୟାପକ କୃତଜ୍ଞତା। ସର୍ଦ୍ଦାର ପଟେଲଙ୍କର ଚଳିତ ବର୍ଷ 150ତମ ଜନ୍ମ ଜୟନ୍ତୀ। 1875 ମସିହା ଅକ୍ଟୋବର ମାସ 31 ତାରିଖ ଦିନ ସର୍ଦ୍ଦାର ପଟେଲ ଗୁଜୁରାଟର ଖେଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ବିଶିଷ୍ଟ କୃଷକ ନେତା ଭାବରେ, ବିଶିଷ୍ଟ ଆଡ଼ଭୋକେଟ୍ ଭାବରେ ଏବଂ ପରବର୍ତ୍ତୀ କାଳରେ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ବହୁତ କାମ କରିଥିଲେ, ବହୁତ ସୁନାମ ଅର୍ଜନ କରିଥିଲେ। ଯେଉଁ ଦଳରେ ଥିଲେ ସେ ଦଳରେ ମଧ୍ୟ ତାଙ୍କୁ ବହୁତ ପ୍ରମୁଖତା ମିଳିଥିଲା। ଦେଶର ସ୍ୱାଧୀନତା ପରେ ଯେଉଁ ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟ ହେଇଥିଲା, ଅନ୍ତର୍ମଧ୍ୟବର୍ତ୍ତୀକାଳୀନ ସରକାର ହେଇଥିଲା, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ବ୍ରିଟିଶମାନେ ଗଲା ପରେ ନେହେରୁଜୀଙ୍କ ପ୍ରଧାନମନ୍ତ୍ରୀତ୍ୱରେ ସେ ସରକାରରେ ସର୍ଦ୍ଦାର ପଟେଲ ଡେପୁଟି ପ୍ରାଇମ୍ ମିନିଷ୍ଟର ହେଇଥିଲେ। ଯଦିଓ ସାରା ଦେଶରେ ପ୍ରଧାନମନ୍ତ୍ରୀ ହେବା ପାଇଁ ତାଙ୍କ ସପକ୍ଷରେ ଗୋଟେ ପ୍ରକାରର ବହୁମତ ଥିଲା, ତଥାପି ମଧ୍ୟ ତାଙ୍କଠାରୁ 14 ବର୍ଷ କନିଷ୍ଠ ଜବାହରଲାଲ ନେହେରୁଙ୍କୁ ସେ ପ୍ରଧାନମନ୍ତ୍ରୀ ପଦର ସୁଯୋଗ ଦେଇଥିଲେ ଏବଂ ଉପପ୍ରଧାନମନ୍ତ୍ରୀ ଭାବରେ ଦେଶର ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ ବି ସେ ହେଇଥିଲେ।
ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଆଉ କୃଷକମାନଙ୍କର ଆନ୍ଦୋଳନକୁ ସେ ବହୁତ ଆଗେଇ ନେଇଥିଲେ। ତେଣୁ ତାଙ୍କୁ ବର୍ଦୋଳିର ସର୍ଦ୍ଦାର ବୋଲିକି କୁହାହେଉଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋଦି ସରକାରଙ୍କର ସମସ୍ତ ମନ୍ତ୍ରୀ।
ସେ ସରକାର ଏକ୍ସକ୍ଲୁସିଭଲି କଂଗ୍ରେସର ନଥିଲା, ସେଥିରେ ହିନ୍ଦୁ ମହାସଭାର ଶ୍ୟାମାପ୍ରସାଦ ମୁଖାର୍ଜୀ ମିନିଷ୍ଟର ଥିଲେ, ସେଥିରେ ଆମ୍ବେଦକରଜୀ ମିନିଷ୍ଟର ଥିଲେ। ଆମ୍ବେଦକରଜୀ କଂଗ୍ରେସ ଦଳର ନଥିଲେ। ସେ ସରକାରରେ ସର୍ଦ୍ଦାର ପଟେଲ ମାତ୍ର 3.5 ବର୍ଷ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଗଷ୍ଟ 15 1947ରେ ସରକାର ହେଇଥିଲା। ଡିସେମ୍ବର 15 1950ରେ ସର୍ଦ୍ଦାର ପଟେଲଙ୍କର ସ୍ୱର୍ଗବାସ ହେଇଥିଲା 75 ବର୍ଷ ବୟସରେ। ତା ଭିତରେ ଗାନ୍ଧିଜୀଙ୍କର ବି ବହୁତ ଅର୍ଲି ଡେଥ୍ ହେଇଯାଇଥିଲା। ଦେଶ ଚାହୁଁଥିଲା ଯେ ଯେଉଁ 562 ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟ, ଅନୁଗୁଳରେ 19 ତାରିଖ ଦିନ ରନ୍ ଆପଣଙ୍କର ୟୁନିଟି ମାର୍ଚ୍ଚ ହେବ। ଦେଶରେ ବର୍ତ୍ତମାନ ୟୁନିଟି ମାର୍ଚ୍ଚ ସାରା ଦେଶରେ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆଗ୍ରହ ପ୍ରକାଶ କରାଯାଇଛି। ଆଉ କେନ୍ଦ୍ର ସରକାର ମଧ୍ୟ ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟମାନଙ୍କୁ କନଫିଡେନ୍ସରେ ନେଉଛନ୍ତି। ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଗତ 31 ତାରିଖ ଦିନ ରନ୍ ଫର୍ ୟୁନିଟି ମଧ୍ୟ ଆରମ୍ଭ ହୋଇଯାଇଛି ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ। ପୁରା ଗୋଟିଏ ଗୋଟିଏ ଲୋକସଭାରେ ତିନିଟି ରନ୍ ଫର୍ ଏଇ ତିନିଟି ୟୁନିଟି ମାର୍ଚ୍ଚ ହେବ। ଆମର ଅନୁଗୁଳ, ଢେଙ୍କାନାଳ ଲୋକସଭା ଅନ୍ତର୍ଗତ ଅନୁଗୁଳରେ 19 ତାରିଖ ଦିନ ସେଥିରେ ସବୁ ଗଣସଂଗଠନ ଆସିବେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିରେ ଦାୟିତ୍ୱ ନେଇଛନ୍ତି। ସାରା ସମାଜକୁ ସମ୍ପୃକ୍ତ କରିବା ପାଇଁ, ଇନଭଲ୍ଭ କରିବା ପାଇଁ ଉଦ୍ୟମ ଚାଲିଛି।